ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରିଦିଅ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଆଉ ହଁ ପିଲାମାନେ, ଯଦି କୌଣସି କାରଣରୁ ନୋଟିଫିକେସନ୍ ପହଞ୍ଚି ପାରୁନାହିଁ, ତେବେ ଓଡ଼ିଆ ଏଜୁକେସନ୍ ପଏଣ୍ଟ ନାମରେ ଟେଲିଗ୍ରାମ ମଧ୍ୟ ରହିଛି, ତାକୁ ଜଏନ୍ କରିଦିଅ ଓ ସେଠି ମଧ୍ୟ ସବୁ ଭିଡ଼ିଓ ଅପଲୋଡ଼ ହେଉଛି। ୟୁଟ୍ୟୁବରେ ନୋଟିଫିକେସନ୍ ନ ପହଞ୍ଚିଲେ ମଧ୍ୟ ଟେଲିଗ୍ରାମରେ ଭିଡ଼ିଓ ସବୁ ଦେଖିପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଏବେ ଆମେ ପାଠଟିକୁ ଆରମ୍ଭ କରିବା। ତ ମନ ଧ୍ୟାନ ଦେଇକି ଶୁଣ, ତେବେ ଯାଇକି ପାଠଟିକୁ ଭଲ ଭାବରେ ବୁଝିପାରିବ। ତ କ'ଣ ପଢ଼ିବା ଆଜି? ପୃଥିବୀ ଓ ସୌର ଜଗତ। ତେବେ ପୃଥିବୀ କ'ଣ ନା, ପୃଥିବୀ ଉପରେ ଆମେ ବାସ କରୁଛୁ। ପୃଥିବୀ ହେଉଛି ଗୋଟିଏ ଗ୍ରହ। ଆଉ ସୌର ଜଗତ କ'ଣ? ସୌରର ଅର୍ଥ ସୂର୍ଯ୍ୟ ନା, ସୂର୍ଯ୍ୟ ଏବଂ ତାଙ୍କ ଚାରିପଟରେ ଯେଉଁ 8ଟି ଗ୍ରହ, ଉପଗ୍ରହ, ଆଉ ଯେତେ ସବୁ ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା, ଧୂମକେତୁ, ଏଇସବୁକୁ ନେଇକି ଆମର ସୌରଜଗତ ଗଠିତ ହୋଇଛି, ଯେଉଁଟାକି ତୁମେ ପରବର୍ତ୍ତୀ ସମୟରେ ଆମେ ପଢ଼ିବା ଏବଂ ଭଲ ଭାବରେ ବୁଝିପାରିବ। ତ ଦେଖ ପିଲାମାନେ, ଆମେ ପୃଥିବୀ ପୃଷ୍ଠରେ ବାସ କରୁ, ଠିକ୍ ଅଛି। ପୃଥିବୀ ଉପରେ ଆମେ ବାସ କରୁଛୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ତାହେଲେ ସକାଳେ ତୁମେମାନେ ସବୁଦିନ ଦେଖୁଛ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟାରେ ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି। ଆଉ ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଓ ଉତ୍ତାପ ପାଏ। ତାହେଲେ ଦିନବେଳେ ସୂର୍ଯ୍ୟଙ୍କ ଠାରୁ ପୃଥିବୀ କ'ଣ ପାଉଛି? ଆଲୋକ ପାଉଛି ଏବଂ ଉତ୍ତାପ ମଧ୍ୟ ପାଉଛି। ଆଉ ରାତ୍ରିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ରାତିରେ ପିଲାମାନେ ସୂର୍ଯ୍ୟ ଦେଖିଥାଉ କି? ରାତିରେ ସୂର୍ଯ୍ୟ ତ ଦେଖାଯାଆନ୍ତିନି, ସନ୍ଧ୍ୟାବେଳେ ଅସ୍ତ ହେଇଯାଆନ୍ତି। ରାତିରେ ତାହେଲେ କ'ଣ ଦେଖାଯାଆନ୍ତି ନା, ଆକାଶରେ ଚନ୍ଦ୍ର ଦେଖାଯାଆନ୍ତି। ଆଉ ଚନ୍ଦ୍ର ସାଙ୍ଗରେ ଆଉ କ'ଣ କ'ଣ ଥାଏ ନିଶ୍ଚିତ ଭାବରେ ଦେଖିଥିବ ନା। ତେବେ ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ତ ପିଲାମାନେ ଦେଖିଥିବ ଆକାଶରେ ଚନ୍ଦ୍ରର ଆକାର ଦେଖିଥିବ, ଦିନେ ଦିନେ କ'ଣ ହୁଏ, ଗୋଟେ ଦିନ ଚନ୍ଦ୍ର ପୁରା ଫୁଲ୍ ମୁନ୍ ଯେଉଁଟା କୁହାଯାଏ, ପୁରା ଗୋଲ ହେଇକି ଦେଖାଯାଏ। ଆଉ ବେଳେବେଳେ କ'ଣ ହୁଏ ନା, ଏମିତି ଖଣ୍ଡିଆ ଆକାରରେ ଦେଖାଯାଏ ନା, ବେଳେବେଳେ ତ ପୁରା ଟିକେ ଏଇଭଳିଆ ଦେଖାଯାଏ, ଦା ସଦୃଶ। ତ ଏଇଭଳିଆ ବିଭିନ୍ନ ଆକାରର ଦେଖାଯାଏ। ଏବଂ ଉଦୟର ସମୟ ମାନେ ଦେଖିଥିବ କେବେ କେବେ ଚନ୍ଦ୍ର କ'ଣ ସନ୍ଧ୍ୟା 6ଟା ବେଳେ କେବେ କେବେ ଉଦୟ ହୁଅନ୍ତି, ତ କେବେ କେବେ ଦିନ ବେଳେ ମଧ୍ୟ 4ଟା 5ଟା ସମୟରେ ମଧ୍ୟ ଦେଖାଯାଏ ନା। ଆଉ ଅବସ୍ଥିତି ମଧ୍ୟ ଆକାଶରେ ଦେଖିବ ସବୁଦିନ ଗୋଟେ ସ୍ଥାନରେ ଦେଖାଯାଆନ୍ତି ନାହିଁ। କେବେ ଦେଖିବ ଗୋଟେ ଦିଗରେ ଥାନ୍ତି ତ ଆଉ ଦିନ ଆଉ ଗୋଟେ ଦିଗରେ ଦେଖାଯାଆନ୍ତି। ଚନ୍ଦ୍ରର ଆକାର ବୃଦ୍ଧି ପାଇଁ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ତାହେଲେ ଚନ୍ଦ୍ରର ଆକାର ବୃଦ୍ଧି ପାଇ, ତାହେଲେ ଆମର ରହିଛି ପୂର୍ଣ୍ଣମୀ ଦିନ। ଦେଖିଥିବ ପୂର୍ଣ୍ଣମୀ ଦିନ କ'ଣ ହୁଏ, ଚନ୍ଦ୍ର ପୁରା ଗୋଲ ହେଇକି ଦେଖାଯାଏ ଏବଂ ରାତିରେ ପୁରା କ'ଣ ହୁଏ, ପୃଥିବୀ ଆଲୋକିତ ଦେଖାଯାଏ, ବେଶୀ ଆଲୋକ ବେଶୀ ଦେଖାଯାଏ, ହଁ କି ନାହିଁ? ତ ଚନ୍ଦ୍ର କ'ଣ ହୁଏ, ତ ଦେଖିଥିବ ତୁମେ ଚନ୍ଦ୍ର ବଢ଼ିଲା ବୋଲି କୁହନ୍ତି ନା, ତ ଏଇଭଳିଆ ଛୋଟ ଚନ୍ଦ୍ରଟିଏ ଥାଏ, ମାନେ ଏଇଭଳିଆ ଦା ଆକୃତିର ଥାଏ, ତାପରେ ଧୀରେ ଧୀରେ ବଢ଼ି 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 ଏଇଭଳିଆ ବଢ଼ି ବଢ଼ି କ'ଣ ହୁଏ, ତାହେଲେ ବଢ଼ି ବଢ଼ି ପୁରା ଗୋଲ ହେଇଯାଏ। ତ ସେଇଦିନ ଆମର କ'ଣ ହୁଏ ନା, ପୂର୍ଣ୍ଣମୀ ହୁଏ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖା ଯାଇନଥାଏ। ତ ଏଇଭଳିଆ କ'ଣ ହୁଏ ନା, ପୁରା ଯେତେବେଳେ ଚନ୍ଦ୍ର ମାନେ ପୁରା ଦା ଆକାରର ଥାଏ, ବଢ଼ି ବଢ଼ି ପୁରା ପୂର୍ଣ୍ଣମୀ ଦିନକୁ ଗୋଲ ହେଇଯାଏ, ପୁଣି ଧୀରେ ଧୀରେ କମି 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 ଯାଏ ଏବଂ ଅମାବାସ୍ୟା ଯେବେ ହୁଏ ଆକାଶରେ ଆଉ ଚନ୍ଦ୍ର ଦେଖିବାକୁ ମିଳେ ନାହିଁ। ତ ସେଇଦିନକୁ ଅନ୍ଧାର ରାତି ବା ଅମାବାସ୍ୟା ବୋଲି ଆମେ କହିଥାଉ। ଆଉ ରାତିରେ ବହୁତ ଅନ୍ଧକାର ଦେଖାଯାଏ, ଯେହେତୁ ଚନ୍ଦ୍ର ଆକାଶରେ ନଥାନ୍ତି ନା। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜ୍ୱଳ, କେତେକ କମ୍ ଉଜ୍ଜ୍ୱଳ ଦିଶନ୍ତି। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନକରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଦେଖିପାରିବ। ତ ପିଲାମାନେ, ଚନ୍ଦ୍ର ବ୍ୟତୀତ ଆକାଶରେ ଆହୁରି ଅନେକ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ସବୁ ଦେଖାଯାଇଥାନ୍ତି ନା। ଆଉ ତୁମେମାନେ ଭଲ ଭାବରେ ଲକ୍ଷ୍ୟ କରିବ ତ ସେଥିରୁ କିଛି ଅଧିକ ଉଜ୍ଜ୍ୱଳ ଦେଖାଯାଉଥାନ୍ତି, ଆଉ କିଛି ଅଛନ୍ତି କମ୍ ଉଜ୍ଜ୍ୱଳ ଦିଶନ୍ତି। ଆଉ ଯଦି ଭଲ ଭାବରେ ନିରୀକ୍ଷଣ କରିବା ତେବେ ଦେଖିବ ସେଥିମଧ୍ୟରୁ କିଛି ବିନ୍ଦୁ। ବିନ୍ଦୁ ମାନେ କ'ଣ? ସେଇ ଯେଉଁ ଆକାଶରେ ଛୋଟ ଛୋଟ ବିନ୍ଦୁ ଗୁଡ଼ାକ, ସେଗୁଡ଼ାକ କ'ଣ ଆମେ ଜାଣିଛୁ? ସେଗୁଡ଼ାକ ହେଉଛନ୍ତି ତାରା ନା? ତ ସେଇ ତାରା ଗୁଡ଼ାକ ମିଞ୍ଜି ମିଞ୍ଜି କରୁଥିବାର ଦେଖିଥିବ। ଠିକ୍ ଅଛି, ଭଲ ଭାବରେ ଦେଖିବ। କିଛି ତାରା ଅଛନ୍ତି ମିଞ୍ଜି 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 କରୁଥାନ୍ତି, ଆଉ କିଛି ମିଞ୍ଜି ମିଞ୍ଜି ନକରି ସ୍ଥିର ଭାବରେ ଆଲୋକ ଦେଉଥିବାର ଦେଖିଥିବ। ତ ତୁମେମାନେ ଭାବୁଥିବ ଯେ ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ତ ଦିନବେଳେ କିଏ ଦେଖାଯାଆନ୍ତି? ସୂର୍ଯ୍ୟ ଦେଖାଯାଆନ୍ତି। ରାତିରେ କିଏ ଦେଖାଯାଆନ୍ତି? ଚନ୍ଦ୍ର ଆଉ ତାରାମାନେ ଦେଖାଯାଆନ୍ତି। ତ ଦିନବେଳେ ସେଇ ଚନ୍ଦ୍ର ଏବଂ ତାରା ସବୁ କୁଆଡ଼େ ଯାଆନ୍ତି? ନା ଦିନବେଳେ କ'ଣ ହେଉଛି ନା ସୂର୍ଯ୍ୟଙ୍କର ପ୍ରଖର କିରଣ, ସୂର୍ଯ୍ୟ ତ ବିଶାଳକାୟ ନା, ତ ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣ, ତାର ଯେଉଁ ମାନେ ଆଲୋକ ଏତେ ପ୍ରଖର ଯେ ସେଇ ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଆଉ ଦେଖାଯାଆନ୍ତି ନାହିଁ। ତଥାପି ସେମାନେ ଆକାଶରେ ସବୁବେଳେ ଅଛନ୍ତି। ଦିନବେଳେ ମଧ୍ୟ ଆକାଶରେ କ'ଣ ଅଛନ୍ତି? ସେଇ ତାରା ଗୁଡ଼ିକ ମିଞ୍ଜି ମିଞ୍ଜି କରୁଥାନ୍ତି, କିନ୍ତୁ ସୂର୍ଯ୍ୟଙ୍କର କିରଣ ସେଇ ତାରା ଗୁଡ଼ିକ ଆଲୋକ ପାଖରୁ ଅଧିକ, ତେଣୁ ଆମକୁ ସେଗୁଡ଼ାକ ଆଉ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ବୁଝିପାରିଲ ପିଲାମାନେ, ମହାଜାଗତିକ ପିଣ୍ଡ କ'ଣ? ନା ସୂର୍ଯ୍ୟଙ୍କ ସହିତ ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ଯେତେ ସବୁ ପିଣ୍ଡ ଗୁଡ଼ିକ ରହିଛି, ସେଇଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ତାପରେ କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଓ ଉଜ୍ଜଳ। ଠିକ୍ ଅଛି, ମହାଜାଗତିକ ପିଣ୍ଡ ତାହେଲେ ସୂର୍ଯ୍ୟ ଯେତେ ବଡ଼, ତାଙ୍କ ପାଖରୁ ମଧ୍ୟ ଆହୁରି ବଡ଼ ବଡ଼ ଏବଂ ଉଜ୍ଜଳ ପିଣ୍ଡ ସବୁ ରହିଛି। ପୃଥିବୀଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ୍ ଦେଖାଯାଆନ୍ତି। ତାହେଲେ ଆମ ପୃଥିବୀଠାରୁ ସେଇ ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ, ଯେଉଁଗୁଡ଼ାକ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବଡ଼ ବଡ଼ ଏବଂ ଉଜ୍ଜଳ ରହିଛି, ସେଗୁଡ଼ାକ ଆମ ପୃଥିବୀଠାରୁ ଅନେକ ଦୂରରେ, ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଯେଉଁ ଦୂରତା ରହିଛି ତା ପାଖରୁ ମଧ୍ୟ ଆହୁରି ଅନେକ ଦୂରତାରେ ସେମାନେ ଅଛନ୍ତି। ତେଣୁ ସେଗୁଡ଼ାକ ଆମକୁ ବହୁତ ଛୋଟ ଦେଖାଯାଆନ୍ତି। ସେମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ମିଞ୍ଜିମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ତ ପିଲାମାନେ ମନେ ରଖିବ, ଆକାଶରେ ଯେତେ ସବୁ ତାରା ଅଛନ୍ତି ସବୁଗୁଡ଼ାକ ମିଞ୍ଜି ମିଞ୍ଜି, ମାନେ କିଛି ଅଛନ୍ତି ମିଞ୍ଜି ମିଞ୍ଜି କରୁଛନ୍ତି, ଆଉ କିଛି ସ୍ଥିର ଆଲୋକ ଦେଇଥାନ୍ତି। ଯେମିତି ଚନ୍ଦ୍ର ଆମକୁ ସ୍ଥିର ଆଲୋକ ପ୍ରଦାନ କରିଥାନ୍ତି, କିନ୍ତୁ ଚନ୍ଦ୍ରର ନିଜର ଆଲୋକ ଅଛି କି ନାହିଁ? ସେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହେଇଥାନ୍ତି। ସେଇଭଳିଆ ଏ ଯେଉଁ ତାରା ଗୁଡ଼ାକ କିଛି ଅଛନ୍ତି ଯେଉଁଗୁଡ଼ାକ ମିଞ୍ଜି ମିଞ୍ଜି କରୁଥାନ୍ତି, ସେଇ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ଠିକ୍ ଅଛି, ସେମାନଙ୍କର ନିଜସ୍ୱ ଆଲୋକ ଅଛି। ସୂର୍ଯ୍ୟଙ୍କର ଯେମିତି ନିଜର ଆଲୋକ ଅଛି, କିନ୍ତୁ ଆମର ଯେଉଁ ଗ୍ରହ ଗୁଡ଼ିକ ଅଛି, ଆମର କେତୋଟି ଗ୍ରହ ଅଛି? 8ଟି ଗ୍ରହ ଅଛି ନା? ସେଗୁଡ଼ାକ ସବୁ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି। ତ ସେଇ ଗ୍ରହ ଗୁଡ଼ିକର ଆଲୋକ ଅଛି କି ନାହିଁନି ନା? ଆମ ପୃଥିବୀ ଉପରେ ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ପଡ଼ୁଛି, ତ ପୃଥିବୀର ଚାରିପଟେ ଆଲୋକିତ ହେଇଯାଉଛି। ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ତ ସେତେବେଳେ ଚାରିପଟେ ଅନ୍ଧାର ହେଉଛି, ହଁ କି ନାହିଁ? ସେଇଭଳିଆ ଚନ୍ଦ୍ରଙ୍କ ଉପରେ ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ପଡ଼େ, ତେବେ ଯାଇକି ଚନ୍ଦ୍ର ଆମକୁ ଦେଖାଯାଆନ୍ତି ଏବଂ ତାଙ୍କର ଯେଉଁ ଆଲୋକ ପ୍ରତିଫଳିତ ହେଇକି ପୃଥିବୀ ପୃଷ୍ଠରେ ପଡ଼େ ଏବଂ ରାତିରେ ଆମକୁ ଶୀତଳ ଆଲୋକ ପ୍ରଦାନ କରିଥାନ୍ତି। ତ ସେଇଭଳିଆ ହଁ, ତାରକା କାହାକୁ କୁହାଯାଏ ତାହେଲେ? ସେ ଯେଉଁ ମିଞ୍ଜି ମିଞ୍ଜି କରୁଥାନ୍ତି ଯେଉଁ ତାରା ଗୁଡ଼ାକ, ସେଗୁଡ଼ାକୁ ନକ୍ଷତ୍ର ବା ତାରକା କୁହାଯାଏ। ସୂର୍ଯ୍ୟ ମଧ୍ୟ ଗୋଟେ ନକ୍ଷତ୍ର ହେଲା। ଆଉ ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଏ। ତାହେଲେ ସୂର୍ଯ୍ୟଙ୍କ ପାଖରୁ ମଧ୍ୟ ଆହୁରି ବଡ଼ ବଡ଼ ସବୁ ନକ୍ଷତ୍ର ଅଛନ୍ତି, କିନ୍ତୁ ସୂର୍ଯ୍ୟ ଆମର ନିକଟରେ ଅଛନ୍ତି, ତେଣୁ ଆମକୁ ବଡ଼ ଦେଖାଯାଆନ୍ତି। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼। ସହସ୍ର ଗୁଣ ମାନେ ସୂର୍ଯ୍ୟଙ୍କ ଠାରୁ ସହସ୍ର ଗୁଣରେ ସେମାନେ ବଡ଼। ଠିକ୍ ଅଛି, କିନ୍ତୁ ଆମ ପାଖରୁ ଆହୁରି ଅନେକ ଦୂରରେ ସବୁ ତାରା ଗୁଡ଼ାକ ଅଛନ୍ତି, ତେଣୁ ଆମକୁ ସେଗୁଡ଼ାକ ବହୁତ ଛୋଟ ଛୋଟ ଦେଖାଯାଆନ୍ତି। ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଓ ଉତ୍ତାପ ମଧ୍ୟ ରହିଛି। ତ ସୂର୍ଯ୍ୟ ଆମ ପାଖରୁ ଯେତିକି ଦୂରରେ ଅଛନ୍ତି, ତାଙ୍କ ପାଖରୁ ଆମେ ଅନେକ ଆଲୋକ ପାଉଛୁ, ଉତ୍ତାପ ମଧ୍ୟ ପାଉଛୁ ନା? ତ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ସେମାନଙ୍କର ଯେହେତୁ ତାଙ୍କର କ'ଣ ଆକାର ସୂର୍ଯ୍ୟଙ୍କ ଠାରୁ ସହସ୍ର ଗୁଣରେ ବଡ଼, ତ ସେମାନଙ୍କର ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଆହୁରି ଅଧିକ ଆଲୋକ ଏବଂ ଉତ୍ତାପ ରହିଛି। ମାତ୍ର ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ଆକାରରେ ଛୋଟ ଦେଖାଯାଆନ୍ତି।
ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ତେବେ ସେଇ ଯେଉଁ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଯେଉଁ ବଡ଼ ବଡ଼ ନକ୍ଷତ୍ର ସବୁ ଅଛନ୍ତି, ସେମାନେ ଆମଠାରୁ ଆହୁରି ଅନେକ ଦୂରରେ ଥିବାରୁ ତାଙ୍କର ଆଲୋକ ଏବଂ ଉତ୍ତାପ ଆମ ପୃଥିବୀ ପୃଷ୍ଠକୁ ପହଞ୍ଚି ପାରେ ନାହିଁ ବା ଆମେ ପାଇପାରୁ ନାହିଁ। ଏହି ମହାଜାଗତିକ ପିଣ୍ଡ ଗୁଡ଼ିକର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ କିପରି ନା ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଠିକ୍ ଅଛି, ଆମେ ଯେମିତି କୌଣସି ରାସ୍ତାକୁ ଯାଉଛୁ, ଏତିକି କିଲୋମିଟର, ଆମର ଯେମିତି ମିଟର ଫିତା ଅଛି, ମାପି ଦେଉଛୁ। କିନ୍ତୁ ସୂର୍ଯ୍ୟଙ୍କ ଠାରୁ ଗ୍ରହ ଗୁଡ଼ିକର ଦୂରତା ଯେଉଁ, ନକ୍ଷତ୍ର ଗୁଡ଼ିକର ଦୂରତା ଯେଉଁ, ସେଗୁଡ଼ାକୁ ଆଲୋକ ବର୍ଷ ସାହାଯ୍ୟରେ ମାପ କରାଯାଏ। ତେବେ ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଆଲୋକ କେତେ ନା ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଠିକ୍ ଅଛି, ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ତେବେ ଏକ ଆଲୋକ ବର୍ଷ କେତେ ନା 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ତାହେଲେ ଏକ ଆଲୋକ ବର୍ଷ ହେଉଛି ଏତିକି କିଲୋମିଟର। ଠିକ୍ ଅଛି, 3 ଲକ୍ଷ, ତାହେଲେ ଗୋଟେ ସେକେଣ୍ଡରେ ଆଲୋକର ବେଗ 3 ଲକ୍ଷ କିଲୋମିଟର ନା, ତ 3 ଲକ୍ଷରେ ଗୁଣ ହେଲା 60 ଗୁଣନ 60 ଗୁଣନ 24 ଗୁଣନ 365, ତ ଏତିକି କିଲୋମିଟର ହେଉଛି ଏକ ଆଲୋକ ବର୍ଷ। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଛନ୍ତି। ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏହି ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କୁହାଯାଏ। ତ ପିଲାମାନେ ଦେଖ, ତାହେଲେ ଆକାଶରେ କ'ଣ ସୂର୍ଯ୍ୟଙ୍କ ଭଳି ଅନେକ ନକ୍ଷତ୍ର ସବୁ ଅଛନ୍ତି ନା, ତ ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ତେବେ ଆଉ କିଛି କିଛି ନକ୍ଷତ୍ର ଅଛନ୍ତି ଯେଉଁମାନେ କି ପାଖାପାଖି ହୋଇ ଏକାଠି ରହିଛନ୍ତି। ତ ସେମାନଙ୍କ ମାନେ ଏମାନେ ସବୁ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏଇଠି ଯେମିତି ପିଲାମାନେ ଚିତ୍ରରେ ଦେଖିପାରୁଛ, ଯେଉଁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କୁହାଯାଏ। ତ ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଏହାର ଉଦାହରଣ ଅଟନ୍ତି। ଠିକ୍ ଅଛି, ସପ୍ତର୍ଷି ମଣ୍ଡଳ ତୁମେମାନେ ଏବେ ମଧ୍ୟ ଆକାଶରେ ଦେଖୁଥିବ। ସପ୍ତର୍ଷି ମଣ୍ଡଳ ଯେଉଁ ଦେଖିଥିବ, ମାନେ ପ୍ରଶ୍ନ ଚିହ୍ନ ଆକାରର ହେଲା, ଯେ ସପ୍ତର୍ଷି ମଣ୍ଡଳ ଆକାରରେ ପ୍ରଶ୍ନବାଚୀ ଚିହ୍ନ ପରି ଏଥିରେ 7ଟି ନକ୍ଷତ୍ର ରହିଛି। ତ ସେଇ 7ଟି ନକ୍ଷତ୍ର ଗୁଡ଼ାକ କିଏ କିଏ ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଆଉ ମରୀଚି। ହେଲା, ଏଇ 7ଟି କ'ଣ ଯେଉଁ ଆମର ସପ୍ତର୍ଷି ମଣ୍ଡଳ ରହିଛି, ଏଇ ଯେଉଁ ସପ୍ତର୍ଷି ମଣ୍ଡଳର 7ଟି ତାରାଙ୍କର ନାଁ, ସେଗୁଡ଼ାକ କ'ଣ ନା ଋଷିମାନଙ୍କ ନାଁରେ ଏସବୁ ନାଁ ଗୁଡ଼ାକ ସବୁ ଦିଆଯାଇଛି। ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ। ସେହି ତାରକାଟା ହେଉଛି ଧ୍ରୁବ ତାରା। ଯେଉଁ ଆମର କ୍ରତୁ ଆଉ ଏଠି କ'ଣ କହିଲା, କ୍ରତୁ ଆଉ ପୁଲହ। ଠିକ୍ ଅଛି, ତ କ୍ରତୁ ଏବଂ ପୁଲହ ନକ୍ଷତ୍ର, ଏଇ ଯେଉଁ ଦୁଇଟା ନକ୍ଷତ୍ର ଅଛି, ତାକୁ ଯଦି ଆମେ ସିଧା କରିକି ନେଇଯିବା ଗୋଟେ ଉଜ୍ଜ୍ୱଳ ତାରା ପାଖକୁ, ପୁରା ଚକଚକ କରୁଛି, ବଡ଼ ତାରାଟିଏ ଦିଶୁଥିବ, ସେଇଟା ହେଉଛି ଆମର ଧ୍ରୁବ ତାରା। ଆଉ ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ସେଇ ଉଜ୍ଜ୍ୱଳ ଏବଂ ବଡ଼ ଦେଖାଯାଉଥିବା ତାରାଟା ହେଉଛି ଉଜ୍ଜ୍ୱଳ ତାରା। ଆଉ ସେଇ ତାରାକୁ ଦେଖିକି ଦିଗ ମଧ୍ୟ ନିର୍ଣ୍ଣୟ କରାଯାଇପାରେ ଯେ ଧ୍ରୁବ ତାରା ସେ ଉତ୍ତର ଦିଗରେ ହିଁ ଥାଆନ୍ତି। ଏହା ସର୍ବଦା ସେହିଠାରେ ସ୍ଥିର ଭାବରେ ରହିଥିବାର ଜଣାପଡ଼େ। ଏହାକୁ ମଧ୍ୟ ମେରୁ ତାରକା କୁହାଯାଏ। ଧ୍ରୁବ ତାରାକୁ ମେରୁ ତାରକା ମଧ୍ୟ କୁହାଯାଇଥାଏ। ତ ପିଲାମାନେ ମନେ ରଖିବ ଏଠି ହେଲା ଯେ ସପ୍ତର୍ଷି ମଣ୍ଡଳ କାହାକୁ କୁହାଯାଏ, ତ ସେଥିରେ ଯେଉଁ ସପ୍ତର୍ଷି ମଣ୍ଡଳ ତାରା ଗୁଡ଼ିକର ନାଁ କ'ଣ କ'ଣ ନା, ସପ୍ତର୍ଷି ମଣ୍ଡଳକୁ ଶିଶୁମାର ବୋଲି ମଧ୍ୟ କୁହାଯାଏ। ଆଉ ଧ୍ରୁବ ତାରା ହେଲା, ଧ୍ରୁବ ତାରା କେଉଁ ଦିଗରେ ଥାଆନ୍ତି ହେଲା, ଏଇ ଜିନିଷ ଗୁଡ଼ାକ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମନେ ରଖିବ। ତାପରେ ଦେଖ, କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ ଗ୍ରହ କୁହାଯାଏ।
ତ ପିଲାମାନେ, ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଏବଂ ଉତ୍ତାପ ନାହିଁ। ଯେମିତିକି ଆମର ସୂର୍ଯ୍ୟଙ୍କ ଚାରିପଟରେ ଯେଉଁ ଗ୍ରହ ଗୁଡ଼ାକ ଅଛନ୍ତି, ସେମାନେ ମଧ୍ୟ ତ ଏଇ ଗ୍ରହ ଗୁଡ଼ାକ ମଧ୍ୟ ଗୋଟେ ଗୋଟେ ମହାଜାଗତିକ ପିଣ୍ଡ ନା। ତ ପିଲାମାନେ, ଏଠି ଚିତ୍ରରେ ତୁମେମାନେ ଦେଖିପାରୁଛ, ମଝିରେ ଅଛନ୍ତି କିଏ? ସୂର୍ଯ୍ୟ। ଠିକ ଅଛି, ସୂର୍ଯ୍ୟ ଅଛନ୍ତି ଏଠି, ତାଙ୍କ ଚାରିପଟେ ଏଠି ବୁଧ, ସେ ତାଙ୍କର ଅକ୍ଷରେ ବୁଲୁଛନ୍ତି। ତାପରେ ରହିଲେ କ'ଣ? ଶୁକ୍ର, ଶୁକ୍ର ପରେ ପୃଥିବୀ, ତାପରେ ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଏଇଭଳିଆ ଗ୍ରହ ଗୁଡ଼ାକ ସବୁ ସୂର୍ଯ୍ୟଙ୍କ ଚାରିପଟେ ନିଜ ନିଜ କକ୍ଷପଥରେ ସବୁ ଘୁରି ବୁଲୁଛନ୍ତି। ତ ମଝିରେ ରହିଲେ ସୂର୍ଯ୍ୟ, ଏଇଭଳିଆ ଗୋଲ ଗୋଲ ଆକାରରେ ପ୍ରଥମେ ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ ହେଲା। ଏଇଭଳିଆ ସେମାନେ ସବୁ ଗୋଟେ ଗୋଟେ ଜାଗାରେ ସବୁ ଅଛନ୍ତି। ତ ଏଇଭଳିଆ ବୁଲିବା ସମୟରେ ଦେଖ, ସୂର୍ଯ୍ୟଙ୍କର ଆଲୋକ ଏଇଭଳିଆ ସବୁ ଗ୍ରହମାନଙ୍କ ଉପରେ ପଡୁଛି କି ନାହିଁ? ତ ସୂର୍ଯ୍ୟଙ୍କର ଆଲୋକ ଏଠି ମଧ୍ୟ ବୁଧ ଉପରେ, ଶୁକ୍ର ଉପରେ, ପୃଥିବୀ ଉପରେ, ତାପରେ ମଙ୍ଗଳ, ବୃହସ୍ପତି ସମସ୍ତଙ୍କ ଉପରେ ପଡୁଛି। ଆମେ ଏଇଠି ପୃଥିବୀରେ ବାସ କରୁଛୁ ନା, ତ ପୃଥିବୀ ଉପରେ ଧରାଯାଉ ଆମେ ଏଇ ସ୍ଥାନରେ ଅଛୁ, ଆଉ ଏଇଠି ଆମର ଆଉ ଗୋଟେ ଗ୍ରହ ରହିଛି। ତ ସୂର୍ଯ୍ୟଙ୍କର ଆମର ପଛପଟେ ଦେଖ, ପୃଥିବୀର ଏପଟେ ଆମେ ଅଛୁ, ମାନେ ଆମେ ଆଉ ସୂର୍ଯ୍ୟଙ୍କୁ ଦେଖିପାରିବା କି? କିନ୍ତୁ ସୂର୍ଯ୍ୟଙ୍କର ଆଲୋକ ଏଠି ଏଇ ଗ୍ରହ ଉପରେ ପଡୁଛି। ତ ଏଇ ଗ୍ରହଟା ଆଲୋକିତ ହେବ କି ନାହିଁ? ଆଲୋକିତ ହେଇଯିବ। ଫଳରେ ଆମକୁ ଏଇଠୁ ଥାଇକି ଏଇ ଗ୍ରହ ଟିକେ ଆଲୋକିତ ଥିବାର ଆମେ ଦେଖୁଛୁ। କିନ୍ତୁ ଆଲୋକିତ ହେଲେ ମଧ୍ୟ ଏଇଟା କ'ଣ ଗୋଟେ ନକ୍ଷତ୍ର କହିବା କି? ନକ୍ଷତ୍ର କେବେ ବି କହିବା ନାହିଁ। କ'ଣ ପାଇଁ ନା ଏହାର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହେଉଛନ୍ତି ହେଲା। ତ ଏମାନେ ସେଥିପାଇଁ ସ୍ଥିର ଆଲୋକ ଦେଇଥାନ୍ତି। ଆଉ ଏଠି କ'ଣ କହିଛି? ତ ଏମାନଙ୍କର ନିଜର ଆଲୋକ କିମ୍ବା ଉତ୍ତାପ ମଧ୍ୟ ନାହିଁ। ଠିକ ଅଛି। ତ ସେଇଭଳିଆ ଆମର ପୃଥିବୀ ମଧ୍ୟ ଗୋଟିଏ ଗ୍ରହ ହେଲା। ଆଉ ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୋଇଥାଏ। ସୂର୍ଯ୍ୟଙ୍କର ଆଲୋକ ଆମ ପୃଥିବୀ ଉପରେ ଦିନ ସମୟରେ ପଡୁଛି। ତ ଅନ୍ୟ ଗ୍ରହରେ କିମ୍ବା ଆମେ ଯଦି ଚନ୍ଦ୍ରକୁ ଯିବା, ଚନ୍ଦ୍ରରୁ ଥାଇକି ଯଦି ପୃଥିବୀକୁ ଦେଖିବା, ପୃଥିବୀ ମଧ୍ୟ ଆଲୋକିତ ଦେଖାଯିବ। କେମିତି ନା ସ୍ଥିର ଆଲୋକ ଦେଉଥିବାର ଦେଖିପାରିବା। କାହିଁ? ଏବଂ ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ପୃଷ୍ଠରେ ପଡୁଛି ଏବଂ ଆମେ କ'ଣ ସେଠୁ ଥାଇକି ପୃଥିବୀ ଆଲୋକିତ ହେବାର ଦେଖୁଛୁ। କିନ୍ତୁ ପୃଥିବୀ ନକ୍ଷତ୍ର ନୁହଁ, ଇଏ ହେଉଛି ଆମର ଗୋଟେ ଗ୍ରହ। ଯେମିତିକି ଆମେ ପୃଥିବୀରୁ ଥାଇକି ଚନ୍ଦ୍ରକୁ ଦେଖୁଛୁ, ଚନ୍ଦ୍ର ଆମର ଉପଗ୍ରହ ନା। ତ ଚନ୍ଦ୍ର ଯେମିତି ଆଲୋକିତ ହେବାର ଦେଖୁଛୁ, ସେଇଭଳିଆ ଆମେ ମହାକାଶକୁ ଗଲେ ସେଠି ଥାଇକି ଆମେ ଦେଖିପାରିବା ଏ ପୃଥିବୀକୁ, ଚନ୍ଦ୍ରକୁ ଦେଖିବା, ସବୁ ଆଲୋକିତ ହେଉଛନ୍ତି, କିନ୍ତୁ ଏମାନେ ନକ୍ଷତ୍ର ନୁହନ୍ତି। ଠିକ ଅଛି। ଆଉ ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୋଇଥାଏ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଉଥିବାର ଦେଖାଯିବ। ଯଦି ଆମେ ମହାକାଶକୁ ଚାଲିଯିବା, ତାହେଲେ ସେଠୁ ଥାଇକି ଆମେ ଦେଖିଲେ କ'ଣ ଦେଖାଯିବ ନା ଏମାନେ ସବୁ ସ୍ଥିର ଆଲୋକ ଦେଉଛନ୍ତି ବା ଦେଉଥିବାର ଆମକୁ ଦେଖାଯିବ। ଯେମିତିକି ଚନ୍ଦ୍ର, ଏଠୁ ଥାଇକି ଆମେ ଚନ୍ଦ୍ରକୁ ଦେଖିକି ଜାଣିପାରୁଛୁ ନା। ତ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ ଆମର ସୌର ଜଗତ ବିଷୟରେ ଅଛି, ଏହାକୁ ଆମେ ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ଠିକ ଅଛି। ତ ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ନା। ତ ଆଜି ପିଲାମାନେ ଏତିକି ପଢ଼ିବା, ତ ନେକ୍ସଟ ସୌରଜଗତ ପଢ଼ିବା। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ଭୁଲିବନି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।